ବିଶ୍ୱ ଆତଙ୍କବାଦୀ ଭାବରେ ଘୋଷିତ ହେଲା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଉପମୁଖ୍ୟ ଅବଦୁଲ ରହମାନ ମକ୍କି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ମକ୍କିକୁ ବିଶ୍ୱ ଆତଙ୍କବାଦୀ ବୋଲି ଘୋଷଣା କରିଛି। 75 ବର୍ଷୀୟ ମକ୍କି ହେଉଛି ଅନ୍ୟତମ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ସମ୍ପର୍କୀୟ। ପୂର୍ବରୁ ଅନେକ ଥର ବିଶ୍ୱ ଆତଙ୍କବାଦୀ ନାଁ ଘୋଷଣା ବେଳେ ଚୀନ ପ୍ରମୁଖ ପ୍ରତିବନ୍ଧକ ପାଲଟିଥାଏ। ହେଲେ ଏଥର କିନ୍ତୁ ଚୀନ କୌଣସି ପ୍ରକାର ପ୍ରତିବନ୍ଧକ ଦେଇନାହିଁ। ଭାରତ ଏବଂ ଆମେରିକା ମକ୍କିକୁ ଆତଙ୍କବାଦୀ ବୋଲି ଘୋଷଣା କରିସାରିଛନ୍ତି।